ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶୁଖୁଆ ଭଜା ରେସିପି ବନେଇବି। ପିଲାବେଳେ ବହୁତ ଶୁଖୁଆ ଭଜା ଖାଉଥିଲେ, ଆପଣମାନେ ବି ଖାଇଥିବେ, ମୁଁ ବି ଖାଇଛି। ଆପଣ ମସଲା ସହିତ କେବେ ବି କଞ୍ଚା ଶୁଖୁଆକୁ ଗୋଳେଇକି ଭାଜନ୍ତୁନି, ଶୁଖୁଆଟା ସ୍ମେଲ୍ ଆସିଥାଏ। ଆପଣ ଶୁଖୁଆକୁ କେମିତି ଭାଜିବେ ଆଉ କେମିତି ମସଲା ଗୋଳେଇ ଭାଜିବେ, ଆପଣଙ୍କୁ ମୁଁ ଶିଖେଇଦେବି। ଶୁଖୁଆ ବହୁତ ବଢ଼ିଆ ଲାଗିବ। ଆପଣ ଗୋଟେ ଥାଳି ନୁହେଁ, ଦୁଇ ଥାଳି କ'ଣ ତିନି ଥାଳି ଭାତ ଖାଇଦେବେ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଶୁଖୁଆ ଭଜା ଶିଖିବା। ଆପଣମାନେ ନିଶ୍ଚିନ୍ତ କରିବେ ଶୁଖୁଆ ଭଜା। ମୋତେ କମେଣ୍ଟ ବକ୍ସରେ ଜଣେଇବେ ଶୁଖୁଆ ଭଜାଟା ଆପଣଙ୍କୁ କେମିତି ଲାଗୁଛି। ଆପଣ ଘରେ ତିଆରି କଲେ ସିନା ଜାଣିବେ, ଆଉ ତିଆରି ଯଦି ନ କରିବେ ଆପଣ କେମିତି ଜାଣିବେ? ଆପଣ ରେସିପି ଦେଖନ୍ତୁ, ରେସିପି ଶିଖନ୍ତୁ, ଘରେ ତିଆରି କରନ୍ତୁ, ନିଶ୍ଚିନ୍ତ ଭାବରେ ଟେଷ୍ଟ କରନ୍ତୁ ଆଉ ମୋତେ ରିପ୍ଲାଏ ଦିଅନ୍ତୁ। ହଉ, ଚାଲନ୍ତୁ ଯିବା ରୋଷେଇ ଘରକୁ। ଶୁଖୁଆ ଭାଜିବା ଦେଶୀ ଷ୍ଟାଇଲରେ। ଶୁଖୁଆକୁ ଭଲ ଭାବରେ ଧୋଇକି ନେଇଯାଇଛି। ସୋରିଷ, ଅଦା, ରସୁଣ, ଜିରା ଟିକେ ବାଟି ଦେଇଛି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଶୁଖୁଆରେ ମୁଁ ହଳଦୀ ଗୁଣ୍ଡ ପକାଇଦେବି ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବି, ଭଲ ଭାବରେ ଗୋଳେଇ ଦେବି। ଆମ ତାୱା ଗରମ ହେଇଗଲାଣି, ଶୁଖୁଆକୁ ପକାଇକି ଭାଜିଦେବା। ଶୁଖୁଆଟାକୁ ଓଲଟେଇ ଦେବା। ଦୁଇ ପଟ ସାଇଡ଼କୁ ଭଲ ଭାବରେ ଭାଜିଦେବା। ଶୁଖୁଆକୁ ତ ଆମେ ଓଲଟ ପାଲଟ କରି ଦୁଇ ପଟୁ ଆମେ ଭଲ ଭାବରେ ଭାଜିଦେଲେ। ଯାଉ ଶୁଖୁଆକୁ ଚାଲନ୍ତୁ ପ୍ଲେଟକୁ କାଢ଼ିଦେବା। ଭଜା ଶୁଖୁଆରେ ହଳଦୀ ଗୁଣ୍ଡ ଟିକିଏ, ଯେହେତୁ ଲୁଣି ଶୁଖୁଆ ଜଷ୍ଟ ଟିକେ ଲୁଣ ଦେବା ମସଲା ପାଇଁ। ଯେହେତୁ ଆମେ ବେସର ପକାଇବା, ଲୁଣ ନଦେଲେ ଭଲ ଲାଗିବନି। ଲଙ୍କା ଗୁଣ୍ଡ ଟିକିଏ, ଆମେ ଯେଉଁ ସୋରିଷ, ଜିରା, ଅଦା, ରସୁଣ ଯେଉଁ ବାଟିଛେ ତାକୁ ପକାଇଦେବା। ଶୁଖୁଆକୁ ଭଲ ଭାବରେ ମସଲାରେ ଗୋଳେଇ ଦେବା। ଗୋଳେଇକି ଆମେ ତାୱାରେ ଭାଜିବା। ଭଲ ଭାବରେ ଶୁଖୁଆକୁ ମସଲାରେ ଗୋଳେଇ ଦେବେ, ଟୋଟାଲ ବି ପାଣି ଦେବେନି। ଦେଖନ୍ତୁ, ଏମିତି ଗୋଳେଇ ଦେବେ, ତାପରେ ଶୁଖୁଆଟାକୁ ଭାଜିବେ, ବହୁତ ଖାଇବାକୁ ଟେଷ୍ଟ ଲାଗିବ। ଚାଲନ୍ତୁ ସବୁ ଶୁଖୁଆରେ ମସଲା ଗୋଳେଇ ଦେବା। ଶୁଖୁଆରେ କେତେ ସୁନ୍ଦର ଭାବରେ ଆମେ ମସଲା ସବୁ ଗୋଳେଇ ଦେଲେ। ଏବେ ଆମେ ଶୁଖୁଆଟାକୁ ଫ୍ରାଏ କରିବା। ତାୱା ତ ଆମର ଗରମ ହେଇଗଲାଣି। ତେଲ ତ ମୁଁ ପକାଇ ଦେଇଥିଲି, ତାୱା ତ ଗରମ ଅଛି। ଗୋଟେ ଗୋଟେ ଶୁଖୁଆକୁ ଯେଉଁ ମସଲାରେ ଗୋଳେଇଥିଲେ ତାକୁ ଭାଜି ନେବା। ମସଲା ଦେଇକି ଭାଜିଲେ ଶୁଖୁଆଟା ଖାଇବାକୁ ବହୁତ ଭଲ ଲାଗେ। ଆମେ ତ ଏବେ ସବୁ ଶୁଖୁଆକୁ ଦେଇଦେଲେ, ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ସବୁ ଶୁଖୁଆକୁ ଆମେ ଓଲଟେଇ ଦେଲେ। ଶୁଖୁଆ ଭଜାଟା ଭଲ ଭାବରେ ଭଜା ହେବା ପାଇଁ 5 ମିନିଟ୍ ଟାଇମ୍ ଲାଗିବ। ଦେଖନ୍ତୁ, ଆମ ଶୁଖୁଆ ଭଜା କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଦୁଇ ସାଇଡ଼୍ ବଢ଼ିଆ କଲର୍ ବି ଆସିଗଲାଣି। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଏବେ ରେଡ଼ି ହେଇଗଲା। ଆମର ସୋରିଷ ବଟା ଦିଆ ଶୁଖୁଆ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ଦୁଇ ସାଇଡ଼୍ ଆମର କଲର୍ ବି ଆସିଗଲାଣି। ଆମେ ଓଲଟେଇ ଓଲଟେଇ ଭଲ ଭାବରେ ତାକୁ ଭାଜିଦେଲେ। ଶୁଖୁଆ ଭଜା ତ ରେଡ଼ି ହେଇଗଲା। ଆପଣମାନେ ଶିଖିଗଲେ, ଘରେ ତିଆରି କରନ୍ତୁ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋତେ କମେଣ୍ଟ ବକ୍ସ ରିପ୍ଲାଏ ଦିଅନ୍ତୁ, ଆପଣଙ୍କୁ ରେସିପିଟା କେମିତି ଲାଗିଲା। ହଉ ସାଙ୍ଗମାନେ, ରହୁଛି। ବାଏ ସାଙ୍ଗମାନେ।